ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ, ମିଶନ ଶକ୍ତି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମାନସ କାର୍ଯ୍ୟକ୍ରମ, ଯାହାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିଲା ପରେ ଆହୁରି କ୍ରିୟାଶୀଳ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲକ୍ଷ୍ୟ ମିଶନ ଶକ୍ତିକୁ ଆହୁରି ସହଜ, ଆହୁରି କ୍ରିୟାଶୀଳ କରାଯାଇପାରିବ, ଯେଉଁଟା କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ। ବର୍ତ୍ତମାନ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମିଶନ ଶକ୍ତିକୁ ବାଟବଣା କରିଛି। ସବୁ ପଇସା ଭାରତ ସରକାର ଦେଉଛନ୍ତି, କିନ୍ତୁ ପଇସାକୁ ବାଟବଣା କରୁଛି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର। ଓଡ଼ିଶାରେ ଥିବା ବିଜୁ ଜନତା ଦଳର ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ଏବଂ କ୍ରୀତଦାସମାନେ ଏ ମିଶନ ଶକ୍ତି ଯୋଜନାକୁ ବାଟମାରଣା କରୁଛନ୍ତି, ଅର୍ଥକୁ ନିଜ କାମରେ ଲଗାଉଛନ୍ତି, ମିଶନ ଶକ୍ତି କାମରେ ଲାଗିପାରୁନି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମା ମାନେ ହେବେ ଲକ୍ଷପତି, ପ୍ରତ୍ୟେକ ମା ମାନଙ୍କର ଘର ପରିବାର ଆହୁରି ଉନ୍ନତ ହେବ, ସମୃଦ୍ଧ ହେବ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଆସିଲେ କରିବ। ଏବଂ ଦ୍ୱିତୀୟ କଥାଟି ଆପଣ କହି